Hello my dear student, ଆଜି ଆମେ ଦେଖିବା ସାମାଜିକ ବିଜ୍ଞାନ କ୍ଲାସ୍ 10 ଇଣ୍ଟରନାଲ୍ ଆସେସମେଣ୍ଟ 3ର କ୍ୱେଶ୍ଚିନ୍ ଆନ୍ସର୍। କେଉଁ ହିନ୍ଦୁ ରାଜ୍ୟରେ ଜଣେ ମୁସଲିମ ନବାବ ଶାସନ କରୁଥିଲେ? ଆନ୍ସର୍ ହେଲା ଜୁନାଗଡ଼। କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? କମେଣ୍ଟ ବକ୍ସରେ ଆନ୍ସର୍ ଜଣାଅ ଏଇଟା। ଚନ୍ଦନନଗର କେବେ ବିଧିବଦ୍ଧ ଭାବରେ ଭାରତରେ ମିଶିଥିଲା? ଜୁନ୍ 9, 1952 ମସିହାରେ। 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ତାର ଆନ୍ସର୍ ହେଲା 14ଟି। ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ନାମ କ'ଣ ଥିଲା? ଆନ୍ସର୍ ହେଲା National Physical Laboratory. Next question, 1981 June 19ରେ ଭାରତର କେଉଁ ଯୋଗାଯୋଗ ଉପଗ୍ରହ ପ୍ରଥମେ ମହାକାଶକୁ ପ୍ରେରଣ କରାଯାଇଥିଲା? ଆନ୍ସର୍ ହେଲା Ariane Passenger Payload Experiment, that is Apollo. ଭାରତରେ ଜାତୀୟ ଉନ୍ନୟନ ପରିଷଦ କେବେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ ହେଲା ଅଗଷ୍ଟ 6, 1952। ଚନ୍ଦନନଗର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଲା ପଶ୍ଚିମବଙ୍ଗ। କେବେ ପ୍ରଜାମଣ୍ଡଳର ଏକ ସମ୍ମିଳନୀ କଟକଠାରେ ଅନୁଷ୍ଠିତ ହୋଇଥିଲା? ଭିପି ମେନନ କିଏ ଥିଲେ? ଜଣେ ଭାରତୀୟ ସିଭିଲ ସର୍ଭେଣ୍ଟ ତଥା ରାଜନେତା। ଭିପି ମେନନ ଥିଲେ ଜଣେ ଭାରତୀୟ ସିଭିଲ ସର୍ଭେଣ୍ଟ ତଥା ରାଜନେତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ରୂପେ କାହାକୁ ଗ୍ରହଣ କରାଯାଏ? ସେଟା ହେଲା କୃଷି। ଖଦି, ଗ୍ରାମ ଉଦ୍ୟୋଗ, ତାରକସି କାର୍ଯ୍ୟ, ହସ୍ତତନ୍ତ ଇତ୍ୟାଦି କେଉଁ ଶିଳ୍ପର ଅନ୍ତର୍ଗତ? ଆନ୍ସର ହେଲା କୁଟୀର ଶିଳ୍ପ। ଜିଙ୍କ ଖଣିଜ ଓ ଉତ୍ପାଦ ପରିବହନ କରାଯାଉଥିବା ପାଇପ୍ ଲାଇନର ନାମ କ'ଣ? That is Sari pipe line. ସାମ୍ପ୍ରତିକ ସ୍ଥିତିରେ ମିଲେଟ୍ କୃଷି ଉପରେ କାହିଁକି ଅଧିକ ପ୍ରାଧାନ୍ୟ ଦିଆଯାଉଛି? ପୁଷ୍ଟିକର ଖାଦ୍ୟ ଯୋଗାଇବା ଏବଂ ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା ପାଇଁ ମିଲେଟ୍ କୃଷି ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକେ ଅଧିକ କ୍ୟାଲୋରୀର ଖାଦ୍ୟ ଗ୍ରହଣର ମୁଖ୍ୟ କାରଣ କ'ଣ? ଗ୍ରାମାଞ୍ଚଳର ଲୋକଙ୍କର ଶାରୀରିକ ପରିଶ୍ରମ ଅଧିକ ହୋଇଥାଏ, ସେଥିପାଇଁ ତାଙ୍କ ଖାଦ୍ୟ ଗ୍ରହଣର ଅଧିକ ରହିଥାଏ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକେ ଅଧିକ କ୍ୟାଲୋରୀର ଖାଦ୍ୟ ଗ୍ରହଣର ମୁଖ୍ୟ କାରଣଟି କ'ଣ? ଉତ୍ତର ହେଲା ଗ୍ରାମାଞ୍ଚଳର ଲୋକଙ୍କର ଶାରୀରିକ ପରିଶ୍ରମ ଅଧିକ ହୋଇଥାଏ। ଖାଦ୍ୟ ସୁରକ୍ଷା ଆଇନରେ ଖାଦ୍ୟ ସଂଗ୍ରହ ସହିତ ଅନ୍ୟ କେଉଁ ବ୍ୟବସ୍ଥାଟିକୁ ପ୍ରାଧାନ୍ୟ ଦିଆଯାଇଥାଏ? ଉତ୍ତର ହେଲା ଖାଦ୍ୟ ବଣ୍ଟନ। ଗୋଟିଏ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର ହେଉଥିଲେ ପ୍ରଥମଟିକୁ କେଉଁ ଶିଳ୍ପ ରୂପେ ଗ୍ରହଣ କରାଯିବ? ଉତ୍ତର ହେଲା ମୌଳିକ ଶିଳ୍ପ। 0.610 ମିଟର ବ୍ୟବଧାନ ବିଶିଷ୍ଟ ରେଳଧାରଣା ଥିଲେ ଏହି ରେଳପଥକୁ କ'ଣ କୁହାଯାଏ? ନାରୋଗେଜ ବା ସଂକୀର୍ଣ୍ଣ ରେଳପଥ। ଭୂମି, ଶ୍ରମ, ପୁଞ୍ଜି ସହିତ ଉତ୍ପାଦନର ଅନ୍ୟ ପ୍ରମୁଖ ନିୟାମକଟି ନାମ କ'ଣ? ସେଇଟା ହେଲା ସଂଗଠନ। ଅର୍ଥବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକ ନିଯୁକ୍ତି ବାଧାପ୍ରାପ୍ତ କାରଣରୁ କେଉଁ ପ୍ରକାର ବେକାରୀ ସୃଷ୍ଟି ହୋଇଥାଏ? ଏହା ହେଲା ପ୍ରଚ୍ଛନ୍ନ ବେକାରୀ। ନେକ୍ସଟ ମଲ୍ଟିପୁଲ ଆସେସମେଣ୍ଟ। କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଯାଇଥିଲା? ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନକୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତାହା ହେଲା ଓଡ଼ିଶାର ନୀଳଗିରି। ଗୋଆରେ କେବେ ସାଧାରଣ ନିର୍ବାଚନ ହୋଇଥିଲା? 1936 ମସିହାରେ। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? 1991 ମସିହାରେ। କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? ସେଟା ହେଲା 1947 1964 ମସିହାକୁ ନେହେରୁ ଯୁଗ ବୋଲି କୁହାଯାଏ। ଲାଭବାନ ହୋଇଛି ଉଲ୍ଲେଖ କର। ନେକ୍ସଟ ହେଲା ମୌଖିକ ପ୍ରଶ୍ନ। କେଉଁ ପାନୀୟ ଫସଲଟିକୁ ଏବେ କୋରାପୁଟ ଜିଲ୍ଲାରେ ସଫଳତାର ସହ କୃଷି କାର୍ଯ୍ୟରେ ଗ୍ରହଣ କରାଯାଇଛି? ଉତ୍ତର ହେଲା କଫି। ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ ହେଲା ବାଙ୍ଗାଲୋର। ଭାରତର ଦୀର୍ଘ ଜାତୀୟ ରାଜପଥ 44 44। କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିଯୁକ୍ତି କେଉଁ ଶ୍ରେଣୀର ବେକାରୀ? ସେଟା ହେଲା ପ୍ରଚ୍ଛନ୍ନ ବେକାରୀ। ସମ୍ପଦ ଓ ଆୟର ଅସମାନତା କେଉଁ ପ୍ରକାର ଦାରିଦ୍ର୍ୟକୁ ପ୍ରୋତ୍ସାହନ ଦେଇଥାଏ? ସେଟା ହେଲା ଆପେକ୍ଷିକ ଦାରିଦ୍ର୍ୟ। ନେକ୍ସଟ ହେଲା ଏସ୍ପିରେସନାଲ କମ୍ପୋନେଣ୍ଟ। ନିମ୍ନୋକ୍ତ ଫଟୋଚିତ୍ରଟି ଭାରତର ଜଣେ ବରିଷ୍ଠ ଉଦ୍ୟୋଗପତିଙ୍କର। ସେ କେଉଁ ଶିଳ୍ପ ସହିତ ସମ୍ପୃକ୍ତ? ଭାରତରେ ସେହି ଶିଳ୍ପର ସଂକ୍ଷିପ୍ତ ଇତିହାସ ଓ ପ୍ରଗତି ସମ୍ପର୍କିତ ସନ୍ଦର୍ଭ ପ୍ରସ୍ତୁତ କର। ନେକ୍ସଟ କ୍ୱେଶ୍ଚିନ୍ ଥିଲା road sign, give way, no entry, speed limit, narrow is level crossing with barrier ahead. ଏହାର ଉତ୍ତର ହେଲା ଉଦ୍ୟୋଗପତିଙ୍କ ନାମ ହେଲା ରତନ ଟାଟା। ଏହି ଫଟୋଚିତ୍ରଟି ଭାରତର ଜଣେ ବିଶିଷ୍ଟ ଉଦ୍ୟୋଗପତି ରତନ ଟାଟାଙ୍କର ଅଟେ। ସେ ମୁଖ୍ୟତଃ ଟାଟା ଗ୍ରୁପ ସହିତ ସମ୍ପୃକ୍ତ, ଯାହାକି ବହୁମୁଖୀ ଶିଳ୍ପ ଯଥା ଷ୍ଟିଲ୍, ମୋଟର ଯାନ, ସୂଚନା ପ୍ରଯୁକ୍ତିବିଦ୍ୟା, ଉପଭୋକ୍ତା ସାମଗ୍ରୀ ଏବଂ ହୋଟେଲ ଆଦି କ୍ଷେତ୍ରରେ କାର୍ଯ୍ୟ କରେ। ଭାରତରେ ଟାଟା ଗ୍ରୁପର ଇତିହାସ ଓ ପ୍ରଗତି। ଜାମସେଦଜୀ ଟାଟା 1868 ମସିହାରେ ଏହି ଗ୍ରୁପ ପ୍ରତିଷ୍ଠା କରିଥିଲେ। ପ୍ରାରମ୍ଭରେ ଏହା ଟେକ୍ସଟାଇଲ ମିଲ୍ ଭାବରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଟାଟା ଷ୍ଟିଲ୍ ଏବଂ ଟାଟା ପାୱାର ଭଳି ପ୍ରମୁଖ ଶିଳ୍ପ ପ୍ରତିଷ୍ଠା ଗଢ଼ି ଉଠିଥିଲା। ରତନ ଟାଟାଙ୍କ ନେତୃତ୍ୱରେ ଗ୍ରୁପ ବହୁ ଅନ୍ତର୍ଜାତୀୟ ଅଧିଗ୍ରହଣ କରିଥିଲା, ଯେପରିକି କୋର୍ସ ଷ୍ଟିଲ୍ ଏବଂ ଜାଗୁଆର ଲ୍ୟାଣ୍ଡ ରୋଭର। ଟାଟା ମୋଟର୍ସ ଦ୍ୱାରା ନାନୋ କାର ଉତ୍ପାଦନ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ନେକ୍ସଟ ହେଲା ଗିଭ୍ ରାସ୍ତା ଦିଅନ୍ତୁ। ଏହି ତ୍ରିଭୁଜଟି ଯେଉଁ ଚିହ୍ନ ଥାଏ, ତ୍ରିଭୁଜ ଚିହ୍ନଟି ସୂଚାଇ ସେ ଆମକୁ ମୁଖ୍ୟ ରାସ୍ତାରେ ଯାଉଥିବା ଯାନବାହନକୁ ପ୍ରାଥମିକତା ଦେବାକୁ ପଡ଼ିବ ଏବଂ ଆବଶ୍ୟକ ହେଲେ ଅଟକିବାକୁ ପଡ଼ିବ। ନୋ ଏଣ୍ଟ୍ରି ପ୍ରବେଶ ନିଷେଧ। ଏହି ଗୋଲାକାର ଚିହ୍ନଟି ସୂଚାଏ ଯେ ସେହି ରାସ୍ତାରେ କୌଣସି ଯାନବାହନ ପ୍ରବେଶ କରିପାରିବ ନାହିଁ। ସ୍ପିଡ୍ ଲିମିଟ୍, ବେଗ ସୀମା 40। ଏହି ଗୋଲାକାର ଚିହ୍ନଟି ସୂଚାଏ ଯେ ସେହି ରାସ୍ତାରେ ଯାନବାହନର ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟର ହେବା ଉଚିତ। ନେରୋ ବ୍ରିଜ୍, ସଂକୀର୍ଣ୍ଣ ସେତୁ। ଏହି ତ୍ରିଭୁଜଟି ଚିହ୍ନଟି ସୂଚାଏ ଯେ ଆଗରେ ଏକ ସଂକୀର୍ଣ୍ଣ ସେତୁ ଅଛି, ତେଣୁ ସାବଧାନତାର ସହ ଗାଡ଼ି ଚଳାନ୍ତୁ। ଲେଭେଲ କ୍ରସିଂ ୱିଥ୍ ବେରିୟର, ବାଧା ସହିତ ଲେଭେଲ କ୍ରସିଂ ଆଗରେ। ଏହି ତ୍ରିଭୁଜ ଚିହ୍ନଟି ସୂଚାଏ ଯେ ଆଗରେ ଏକ ରେଲ ଲେଭେଲ କ୍ରସିଂ ଅଛି, ଯେଉଁଠାରେ ବାରିୟର ବା ବାଧା ରହିଛି, ତେଣୁ ସତର୍କ ରୁହନ୍ତୁ। ଏଇ ଥିଲା କ୍ଲାସ୍ 10th ସାମାଜିକ ବିଜ୍ଞାନ ଇଣ୍ଟରନାଲ ଆସେସମେଣ୍ଟ 3ର କୋଶ୍ଚିନ୍ ଆନ୍ସର।